ଅପହୃତ କହିଲେ ଅପହରଣର କାହାଣୀ। କେମିତି ହୋଇଥିଲା ଅପହରଣ, କେବେଠୁ ହୋଇଥିଲା ପ୍ଲାନ୍, କ୍ୟାମେରା ଆଗରେ ଗୋଟି ଗୋଟି ବଖାଣିଲେ ଅପହୃତ ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମହାପାତ୍ର। ଅପହରଣ ପାଇଁ 2 ମାସ ପୂର୍ବରୁ ହୋଇଥିଲା ଯୋଜନା। 18 ଘଣ୍ଟା ଧରି ମୁଣ୍ଡ ଜାମିନ ରଖି 1.5 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଅପହରଣକାରୀ। ସର୍ତ୍ତ ରଖିଥିଲେ, ଟଙ୍କା ଦେବ ତ ମଣିଷ ନେବ। ଅପହରଣକାରୀ କବଳରୁ ବଞ୍ଚି ନୂଆ ଜୀବନ ପାଇଥିବା ମନୋଜ ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମହାପାତ୍ର ଅପହରଣର ପର୍ଦ୍ଦାଫାଶ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତର ଜଣେ ଭିଣୋଇ ମନୋଜ ମହାପାତ୍ରଙ୍କ ଘରେ କାମ କରୁଥିବା ବେଳେ ତାଠାରୁ ମନୋଜଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା। ତ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ 1.5 କୋଟି ପାଇଁ ଅପହରଣ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ପୁରା ଫିଲ୍ମ ଷ୍ଟାଇଲରେ ଇଏ କେମିତି ଇଏ ଅପହରଣର ନାଟକ ରଚାଯାଇଥିଲା ଏବଂ 2 ମାସ ପୂର୍ବରୁ ଏ ପ୍ଲାନ୍ ହୋଇଥିଲା ଏବଂ ପୋଲିସ କେମିତି ଅପହର୍ତ୍ତାଙ୍କ ପାଖରେ ପହଞ୍ଚିଲା ଏବଂ ତାଙ୍କୁ ମୁକୁଳେଇଲା, ଏ ପୁରା ଘଟଣା କେମିତି ଥିଲା?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ଜଣେ ସିଭିଲ୍ ସପ୍ଲାଏ ସୁପରଭାଇଜର ଅବସରପ୍ରାପ୍ତ ବା ସିନିୟର ସିଟିଜେନକୁ ବେଧଡ଼କ ଭାବରେ ଅପହରଣ କରାଗଲା ଏବଂ ଗତ 24 ତାରିଖ 6:30 ବେଳେ ହିଁ ତାଙ୍କୁ କାରରେ ଦୁର୍ବୃତ୍ତମାନେ ଅପହରଣ କରିନେଲେ ଏବଂ 18 ଘଣ୍ଟାର ମୁଣ୍ଡ ଜାମିନ ତାଙ୍କୁ ରଖିଲେ। 1.5 କୋଟି ଟଙ୍କା ପାଇଁ ତାଙ୍କ ସହିତ ଡିଲ୍ କଲେ ଛାଡ଼ିବା ପାଇଁ। ପୋଲିସକୁ କହିଲେ ମାରିଦେବାର ଧମକ ଦିଆଗଲା ଏବଂ ଟଙ୍କା ଦେବେ ଭାଇକୁ ନେବେ, ଏଭଳି ଧମକ ମଧ୍ୟ ଅପହରଣକାରୀଙ୍କ ଆଡ଼ୁ ବାରମ୍ବାର ଗଲା। ଏବଂ ପୁରା ଘଟଣା ଏମିତି ଥିଲା ଯେ ମାନେ କିଛି ବି ଘଟି ପାରିଥାନ୍ତା ଏବଂ ଶେଷରେ ଏଇ ବ୍ୟକ୍ତି ଜଣଙ୍କ ଅପହରଣକାରୀଙ୍କ କବଳରୁ ପୁଲିସ ତାଙ୍କୁ ଉଦ୍ଧାର କରିବା ପୂର୍ବରୁ ତାଙ୍କ ମାନେ ଅପହରଣକାରୀ ତାଙ୍କୁ ଭୟରେ ଛାଡ଼ି ଦେଇଥିଲେ। ତେଣୁ ଏ ପୁରା ଘଟଣା ପୁରା ପୁରା ପୁଲିସ ପାଇଁ ମାନେ ୟାଙ୍କ ପାଇଁ ଗୋଟେ ମାନେ ଯେମିତି ସବୁଦିନ ପାଇଁ ମନେ ରଖିଲା ଭଳି ହେଲା। କିନ୍ତୁ ତାଙ୍କର କହିବା କଥା ଥିଲା କି ଗତ 24 ତାରିଖ ସେ ତାଙ୍କର ଘର ତଦାରଖ କରିବା ପାଇଁ, କାମ ତଦାରଖ କରିବା ପାଇଁ ଯାଇଥିଲେ ଏବଂ ତଦାରଖ କରି ଫେରୁଥିଲା ବେଳେ 4 ଜଣ ଦୁର୍ବୃତ୍ତ ପ୍ରଥମେ କାରରେ ତାଙ୍କୁ ଅପହରଣ କଲେ। ପ୍ରଥମେ ନିମାପଡ଼ା, ପରେ ଡେଲାଙ୍ଗ ଏବଂ ପରିଶେଷରେ ଗୋପର ଏକ ଫାର୍ମ ହାଉସ୍ରେ ତାଙ୍କୁ ନେଇକି ରଖିଥିଲେ ଏବଂ ସେଠି ଅପହରଣରେ 4 ଥିଲେ, ସେଠି ଆଉ କିଛି ଅପରାଧୀ ତାଙ୍କ ସହିତ ସାମିଲ ହେଇଥିଲେ। ଏଭଳି 6-7ରୁ ଅଧିକ ଅପରାଧୀ ଏଥିରେ ଇନଭଲ୍ଭ ଥିଲେ। କିଛି 3 ଜଣ ଅପରାଧୀ ତାଙ୍କୁ ଜଗି ରହିଥିଲା ବେଳେ ଆଉ କିଛି ଅପରାଧୀ ଘଟଣାସ୍ଥଳରୁ ପଳାଇଥିଲେ। 24 ତାରିଖ ସନ୍ଧ୍ୟା 6ରୁ ଦିନ ରାତି 3ଟା ପର୍ଯ୍ୟନ୍ତ ତାଙ୍କ ପରିବାରକୁ 10ରୁ ଅଧିକ ଥ୍ରେଟେନ୍ କଲ୍ ଦିଆଯାଇଥିଲା ଏବଂ ମାରିଦେବା ପାଇଁ ଧମକ ଦିଆଯାଇଥିଲା। 1.5 କୋଟି ଟଙ୍କା ନଦେଲେ ପରିସ୍ଥିତି ଭୟାନକ ହେବ ବୋଲି କୁହାଯାଇଥିଲା ଏବଂ ପୁଲିସର ସହାୟତା ନ ନେବା ପାଇଁ ତାଙ୍କୁ କୁହାଯାଇଥିଲା। ପରିଶେଷରେ 25 ତାରିଖ 12ଟା ବେଳେ ଅପରାଧୀମାନେ ଏମିତି ପରିସ୍ଥିତି ହେଇଥିଲା ଯେ ସେମାନେ ପ୍ରଥମେ 10 ଲକ୍ଷ ଟଙ୍କା ଦେଲେ ଛାଡ଼ିଦେବା ପାଇଁ ମଧ୍ୟ ଏଭଳି ପରିସ୍ଥିତିକୁ ଆସିଥିଲେ ଏବଂ କିଛି ଟଙ୍କା ଯେତେବେଳେ ପହଞ୍ଚି ନଥିଲା, ତା ପୂର୍ବରୁ ଏ ଅପହରଣକାରୀମାନେ ଏ ଅପହୃତ ବ୍ୟକ୍ତିଙ୍କୁ ତାଙ୍କୁ ଛାଡ଼ି ଦେଇଥିଲେ, ମନୋଜ ମହାପାତ୍ରଙ୍କୁ।
ଛାଡ଼ିବା ପଛରେ କ'ଣ କାରଣ ଥାଇପାରେ ଯେ 1.5 କୋଟି ଟଙ୍କା ଡିମାଣ୍ଡ କରୁଥିଲେ, ହଠାତ୍ ଏମିତି କାହିଁକି ଛାଡ଼ିଦେଲେ ଅପହର୍ତ୍ତାଙ୍କୁ?
ତେବେ ବଡ଼ କଥା ମାନେ ସବୁଠୁ କଥା ହେଉଛି କି ଏ ଅପହରଣକାରୀଙ୍କ ଭିତରୁ ଜଣେ ଅପରାଧୀର ସମ୍ପର୍କୀୟ ଏ ବ୍ୟକ୍ତିଙ୍କ ଘରେ କାମ କରୁଥିଲେ ଏବଂ ସେ ହିଁ ତାଙ୍କଠାରୁ ହିଁ ଏଇ ତାଙ୍କର ଗୁମର ସବୁ ତଥ୍ୟ ନିଆଯାଇଥିଲା। ହ୍ୱାଟ୍ସଆପ୍ରୁ ଫଟୋ ନିଆଯାଇଥିଲା। 2 ମାସ ପୂର୍ବରୁ ଅପହରଣର ଯୋଜନା କରାଯାଇଥିଲା ଏବଂ 24 ତାରିଖ ଦିନ ଏଇ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଅପହରଣ ତାଙ୍କୁ କରାଯାଇଥିଲା। ଏବଂ ଅପହରଣ କାହିଁକି କରାଗଲା ଯେଉଁଟା କୁହାଗଲା, ବୋଧହୁଏ ଅପହରଣକାରୀଙ୍କ ପାଖରେ ସୂଚନା ଥିଲା ୟାଙ୍କ ପାଖରେ ଅନେକ ଟଙ୍କା ଅଛି ଏବଂ ଏ ନିକଟରେ ରିଟାୟାର୍ଡ ମଧ୍ୟ ହେଇଛନ୍ତି, ଘର ତିଆରି କରୁଛନ୍ତି। ତେଣୁ ତାଙ୍କ ଅପହରଣକାରୀର ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ଯେଉଁ ତଥ୍ୟ ପହଞ୍ଚିଥିଲା, ସେଇ ତଥ୍ୟ ଆଧାରରେ ତାଙ୍କୁ ଅପହରଣ କରାଯାଇଥିଲା। ଅନ୍ୟପଟେ ଏ ଅପହୃତ ଯେ ବ୍ୟକ୍ତି ଉଦ୍ଧାର ପାଇଲା ପରେ ଗୋଟେ ନୂଆ ଜୀବନ ପାଇଥିବା ସେ କହୁଛନ୍ତି। କିନ୍ତୁ ଆପଣ ଯଦି ଥ୍ରେଟ୍ କଲ୍କୁ ଦେଖିବେ, ଏ ଥ୍ରେଟ୍ କଲ୍ରୁ ଜଣାପଡ଼ୁଛି କି କିଭଳି ଭାବରେ ତାଙ୍କୁ ଭୟ ଦେଖାଯାଇଥିଲା, ପରିବାର ଲୋକଙ୍କୁ ଗୋଟେ ଭୟଭୀତ କରି କେମିତି ଟଙ୍କା ମଗାଯାଉଥିଲା ଏବଂ 1.5 କୋଟି ପାଇଁ ଥ୍ରେଟ୍ କଲ୍ଟା କେମିତି ଥିଲା ଏବଂ ପରିବାର ଲୋକଙ୍କ ସହିତ କେମିତି ମୂଲଚାଲ କରୁଥିଲେ। ଏଇ ଯେଉଁ ମୂଲଚାଲ କରିବା ହିଁ ଅପରାଧୀଙ୍କ ପାଇଁ ଗୋଟେ କାଳ ହେଇଥିଲା, ଯେଉଁଥିରୁ ପୁଲିସ ସୁରାଗ ପାଇଥିଲା ଏବଂ ଟ୍ରାକିଂ କରି ଏଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଥିଲା। କିନ୍ତୁ ଅପରାଧୀମାନେ ତ ପୁଲିସ ପହଞ୍ଚିବା ପୂର୍ବରୁ ଭୟରେ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ପରେ ପୁଲିସ ତାଙ୍କୁ ଉଦ୍ଧାର କରିଥିଲା। ଏଇଥିରୁ ଗୋଟେ କଥା ସାମ୍ନାକୁ ଆସୁଛି କି ରାଜଧାନୀରେ ପୁଣି ଧୀରେ ଧୀରେ ଏ ଯେଉଁ ଅପହରଣର ପୁଣି ଯେଉଁ ମାମଲା ପୁଣି ସାମ୍ନାକୁ ଆସୁଛି। ସେ ବ୍ୟବସାୟୀ ହୁଅନ୍ତୁ, ନିକଟରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କରାଯାଇଥିଲା, ନୂଆପଲ୍ଲୀ ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କୁ ଅପହରଣ କରି ତାଙ୍କୁ ଟଙ୍କା ମଗାଯାଇଥିଲା ଏବଂ ଏବେ ନିକଟରେ ଗୋଟେ ନାବାଳକକୁ ରାଜ୍ୟ ଜିଲ୍ଲା ବାହାରେ ଗୋଟେ ନାବାଳକକୁ ଅପହରଣ ପାଇଁ ମଧ୍ୟ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ନିହାତି ଭାବରେ ଅପହରଣ
ସିଏ ତ ବଲାଙ୍ଗୀରରେ, କିନ୍ତୁ ଇଏ ଆମେ ଦେଖୁଛୁ ଯେ ରାଜଧାନୀର ଛାତି ଉପରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ, ସରକାରୀ ଅଧିକାରୀଙ୍କୁ କିଭଳି ଭାବରେ ତାଙ୍କୁ ଅପହରଣ କରିନିଆଯାଉଛି ଏବଂ ପୁରା ପ୍ଲାନିଂ 2 ମାସ ପୂର୍ବରୁ ମଧ୍ୟ କରାଯାଉଛି, କିନ୍ତୁ କାହା ପାଖରେ କିଛି ବି ଖବର ନାହିଁ। ଇଏ କୋଉଠି ନା କୋଉଠି ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ତାର ଏକ ପ୍ରମାଣ କି? ଏବଂ ଏଭଳି ଘଟଣା ବା ଏଭଳି ଗ୍ୟାଙ୍ଗ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ବର୍ତ୍ତମାନ, ଆଲୋକ?
ନିହାତି ଭାବରେ ପୁଲିସ ପାଇଁ, ପୁଲିସ କହୁଛି "we care, we ଡେୟାରର ନାରା ଦେଉଛି, ଅଥଚ କେତେ ସୁରକ୍ଷିତ ରାଜଧାନୀର ବ୍ୟବସାୟୀ ହୁଅନ୍ତୁ ବା ଅନ୍ୟ ରାଜଧାନୀର ବ୍ୟକ୍ତିବିଶେଷ? କାରଣ ଅପରାଧୀମାନେ ତାଙ୍କ ଯୋଜନା ମୁତାବକ ତାଙ୍କୁ ଗନ୍ ପଏଣ୍ଟ ହଉ ବା ମାରଣାସ୍ତ୍ରରେ ତାଙ୍କୁ ଅପହରଣ କରୁଛନ୍ତି ଏବଂ ତାଙ୍କୁ ଡିମାଣ୍ଡ 1.5 କୋଟି ଟଙ୍କା ମୁଣ୍ଡ ଜାମିନ ରଖି, 18 ଘଣ୍ଟା ମୁଣ୍ଡ ଜାମିନ ରଖି ତାଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି ଏବଂ ଥ୍ରେଟ୍ କଲ୍ କରି ତାଙ୍କୁ ଟଙ୍କା ମଧ୍ୟ ମାଗୁଛନ୍ତି। ଯଦିଓ ଏ ଘଟଣାରେ ଅପରାଧୀମାନେ ସଫଳ ହେଇନାହାନ୍ତି, କିନ୍ତୁ ଏଭଳି ଧରଣର ଅପରାଧ ଏବଂ ଅପରାଧୀ ମାନେ ଏବଂ ଏ ଗ୍ୟାଙ୍ଗ ରାଜଧାନୀରେ ଅପରେଟ୍ କରୁଛି ଏବଂ ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବାର ଘଟଣା ଗୋଟେ ପରେ ଗୋଟେ ଏଭଳି ବଢ଼ି ଚାଲିଛି। ତେଣୁ ଯଦିଓ ଏ ଅପରାଧୀମାନେ 5 ଜଣ ଯଦି ଧରା ପଡ଼ିଛନ୍ତି, ସେମାନଙ୍କର କୌଣସି ପୂର୍ବରୁ ମାନେ ରାନସମ୍ ସମ୍ବନ୍ଧୀୟ ବା କିଡନାପିଂ ସମ୍ବନ୍ଧୀୟ କୌଣସି ଅପରାଧ ନାହିଁ, କିନ୍ତୁ ଡକାୟତି ଏବଂ ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧରେ ଏମାନେ ସମ୍ପୃକ୍ତ ରହିଛନ୍ତି। କଥା ହେଉଛି, ପୁଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଏବଂ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି କ'ଣ କରୁ।
ନିଶ୍ଚିତ ଭାବରେ ଏଭଳି ଘଟଣାକୁ ରୋକିବା ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଧନ୍ୟବାଦ ଆଲୋକ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହ ରହିଥିଲେ।